ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ସୋ ଆଜି ଆକ୍ଚୁଆଲି ମୁଁ ଗୋଟେ ଆଇଟମ୍ ବନାଉଛି, ସମସ୍ତେ ଜାଣିଥିବେ ଦହିବରା ଆଳୁଦମ। ସୋ ଆଜି ମୁଁ ବନାଉଛି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଆଉ ଫାଷ୍ଟ ପକେଇବା ତେଲ। ଏଟା ମୁଁ ତରକାରୀ ପାଇଁ ରେସିପି କରୁଛି।
ତେଲ ଏବେ ତାତିଗଲାଣି, ତ ଏବେ ପକାଇବା ଜିରା ଆଣ୍ଡ ତେଜପତ୍ର ଟିକେ, ଦେନ୍ ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି। ଦେନ୍ ଏଇଟା ଲାଲ ହେଲା ପରେ ପିଆଜ ଟିକେ ଆପଣ ପକାଇ ପାରିବେ। ଆପଣ ଚାହିଁଲେ ପିଆଜ ଅଧିକା କମ୍ କରିପାରିବେ, ବଟ୍ ମୁଁ 2ଟା ପିଆଜ ପକାଇଥିଲି।
ପିଆଜ
ଅଲରେଡ଼ି ଲାଲ ଲାଲ ହେଇଗଲାଣି। ଦେନ୍ ଏଥିରେ ଆମେ ଏଥର ମସଲା ପକାଇଦେବା।
ମସଲା।
ଏବେ ପକାଇଦେଲି ମସଲା, ଦେଖନ୍ତୁ, ଅଦା, ପିଆଜ, ରସୁଣ ବଟା। ପକାଇ ସାରିଲା ପରେ ଦେନ୍ ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି ଆଉ ଗୋଳେଇ ଦେଉଥିଲି। ଦେନ୍ ଏଥିରେ ସବୁ ଗୁଣ୍ଡ ମସଲା ଏବେ ପଡ଼ିବ। ଫାଷ୍ଟ ଏଠି ମୁଁ ପକାଇଲି ହଳଦୀ, ତାପରେ ଲଙ୍କାଗୁଣ୍ଡ, ସେଇଟା ମୁଁ ଦେଖେଇ ପାରିଲିନି। ହଳଦୀ ଲଙ୍କାଗୁଣ୍ଡ ପକାଇଛି।
ହଳଦୀ ଲଙ୍କାଗୁଣ୍ଡ ପକାଇ ସାରିଲି, ଏବେ ପକାଇବା ଲୁଣ। ଲୁଣ ଦିଆ ସରିଲାଣି, ଏବେ ପକାଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଛି, ଏବେ ଟମାଟୋ।
ଏଇଠି ମୁଁ ଟିକେ ପକାଇଥିଲି ଚିକେନ୍ ମସଲା। ଦେନ୍ ଭଲ ଭାବେ ମସଲା ଦେଖନ୍ତୁ ହେଇସାରିଲାଣି। ପକାଇଲି ମୁଁ ଆଳୁ। ମୁଁ ଆକ୍ଚୁଆଲି ଆଳୁଦମ ଅଲଗା କରିବା କଥା ଆଉ ଘୁଗୁନି ଅଲଗା କରିବା କଥା, ବଟ୍ ମୁଁ ସବୁ ଏକାଠି ମିକ୍ସ କରିଦେଇଛି। ମୁଁ ମଟରଟା ଅଲରେଡ଼ି ପକାଇ ଦେଇଛି, ଆଉ ଦେଖେଇ ପାରିଲିନି, ମୋବାଇଲ୍ ଧରିକି ଭିଡ଼ିଓ କରିପାରିଲିନି ମଟର ପକାଇଲା ବେଳେ। ସୋ ମଟର ଆଉ ଆଳୁ ମିଶେଇ ପକାଇ ଦେଇଛି। ଟିକେ କଷି ଗଲା ପରେ ପାଣି ଦେଇଦେବା।
ଆକ୍ଚୁଆଲି ଆଳୁଦମ ଅଲଗା ଆଉ ମଟର ଘୁଗୁନି ଅଲଗା କରିବା କଥା, କିନ୍ତୁ ମୁଁ ଏକାଠି କରିଦେଉଛି, ଟାଇମ୍ ହେଉନି। ସୋ ମୋର ଅଲରେଡ଼ି ହେଇ ଆସିଲାଣି, ବାସ୍ କଷି ହେଇଗଲେ ଟିକେ ପାଣି ଦେଇଦେବି, ଦେନ୍ ତରକାରୀ ଡନ୍। ଦେନ୍ ଏବେ ତାପରେ ବନେଇବା ଦହିବରା। ସୋ କେମିତି ଲାଗୁଛି କ'ଣ ଦେଖିବା ଆଉ।
ଆଉ ମୁଁ ଏଇଠି ଟିକେ କ'ଣ ପାଇଁ ଷ୍ଟାଇଲ୍ ମାରୁଥିଲି, ମୁଁ ନିଜେ ବି ଜାଣିନି, ଷ୍ଟାଇଲ୍ ମାରି ଦେଉଥିଲି ଟିକେ ଆଉ। ଦେନ୍ ତରକାରୀ ଦେଖନ୍ତୁ ଏଠି ଅଲରେଡ଼ି ହେବା ଆରମ୍ଭ ହେଇଗଲାଣି, ମାନେ ଫୁଟିବା ଆରମ୍ଭ ହେଲାଣି।
ଅଲରେଡ଼ି ପାଣି ଦେଇଦେଲିଣି, ଟିକେ ଫୁଟିଗଲା ପରେ ଦେନ୍ ତରକାରୀ ରେଡ଼ି ହେଇଯିବ।
ଆଉ ତରକାରୀ ଫୁଟିକି ଏବେ ରେଡ଼ି।
ତରକାରୀ ହେଇଗଲା, ବାସ୍ ଖାଲି ଧନିଆ ପତ୍ର ଟିକେ ପଡ଼ିବ ଆଉ ଦେନ୍ ରେଡ଼ି। କଲର୍ଟା ତ ଭଲ ଦେଖାଯାଉଛି। ଡନ୍।
ଦେନ୍ ଏଠି ବରା ପାଇଁ ବିରି ଆଉ ସୁଜି, ଲୁଣ, ସୋଢ଼ା ପକେଇକି ଭଲ ଭାବରେ ଗୋଳେଇ ଦେଲି।
ସୋଡ଼ା ପକେଇ, ଲୁଣ ଆଉ ସୁଜି ପକେଇକି ଭଲସେ ଗୋଳେଇ ଦେବେ।
ଦେନ୍ ଗୋଳେଇ ସାରିଲା ପରେ ବରାକୁ ଛାଣିବା।
ମୁଁ ବହୁତ ଗୋଲ ଗୋଲ ବରା ବନେଇଛି ନା? ଦେଖନ୍ତୁ।
ବରାକୁ ଛାଣି ସାରିଲା ପରେ ତାକୁ ନେଇକି ଆପଣ ନର୍ମାଲ୍ ପାଣିରେ ଟିକେ ପକାଇଦେବେ। ପାଣିରେ ପକାଇଦେଲେ କ'ଣ, ବରାଟା ସେଇଟା ଟିକେ ପାଣିଟାକୁ ଆବଜର୍ଭ କରିଦେବ। ଦେନ୍ ତାପରେ ବରାଟା ବତୁରି ଯିବ।
ପାଣିରେ ଏମିତି ଟିକେ ଦେଇଦେବେ।
ଦେନ୍ ତାପରେ ଆପଣ ଦହି ପାଣିରେ ପକାଇବେ। ଦହି ପାଣି ପାଇଁ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ କିଛି ପାଣି ନେଇଯିବେ। ସେଥିରେ ଆପଣ ଯେତିକି ଆପଣଙ୍କର ଦହି ଦରକାର, ସେତିକି ଦହି ଆଡ଼୍ କରିଦେବେ। ଦେନ୍ ମୁଁ କଞ୍ଚା ଲଙ୍କା 2ଟା ପକାଇ ଦେଇଛି, କାଟିକି କଞ୍ଚା ଲଙ୍କା। ଦେନ୍ ଟିକେ ବିଟ ଲୁଣ ପକାଇ ଦେଇଛି। ଦେନ୍ ନର୍ମାଲ୍ ଲୁଣ ପଡ଼ିବ। ଦେନ୍ ମୁଁ ଲେମ୍ବୁ କେବଳ ଗୋଟେ ଫାଳ ହିଁ ଦେଇଛି, ବେଶୀ ଦେଇନି, ଯେହେତୁ ଦହିଟା ଆମ୍ବିଳା ଅଛି। ସବୁ ଲେମ୍ବୁ ଆପଣ ଗୋଟେ ଫାଳ ଦେଲେ ବି ଚଳିବ, ଲେମ୍ବୁ ଗୋଟେ ଫାଳ। ଦେନ୍ ଜିରା ଗୁଣ୍ଡ, ଆପଣଙ୍କ ଅନୁସାରେ ଆପଣ ଜିରା ଗୁଣ୍ଡ ଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣଙ୍କୁ କେତେ ଜିରା ଦରକାର, ତ ସେଇ ହିସାବରେ ଜିରା ଗୁଣ୍ଡ ଆଡ଼୍ କରିବେ।
ଜିରା ଗୁଣ୍ଡ।
ଦେନ୍ ସବୁ ଗୋଳେଇ ସାରିଲା ପରେ ଦେନ୍ ଆପଣ କିଛି ପୋଦିନା ପତ୍ର ଦେଇଦେବେ। ଆକ୍ଚୁଆଲି ଆମର ଧନିଆ ପତ୍ର ସରିଯାଇଥିଲା, ତ ମୁଁ ଧନିଆ ପତ୍ର ପକାଇ ପାରିଲିନି। ଆଉ ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଥିଲି।
ଲଙ୍କା ଗୁଣ୍ଡ ଟିକେ ଅଧିକା ହେଇଗଲା ମୋର। ଓକେ, ଏବେ ଖାଲି ଯାହା ଛୁଙ୍କ ଦିଆହେବ ଏଥିରେ।
ଦେନ୍ ଅଲରେଡ଼ି ହେଇଗଲା, ବାସ୍ ଖାଲି ତାକୁ ଛୁଙ୍କ ଦିଆହେବ। ତ ଟିକେ ଗୋଟେ ତେଲ ଟିକେ ଗରମ କରିଦେବେ। ଦେନ୍ ସେଥିରେ ଆପଣ କ'ଣ କ'ଣ ପକାଇବେ, ଟିକେ ଫୁଟଣ ପକାଇବେ। ଦେଖନ୍ତୁ, ମୁଁ ପକାଉଛି। ଆପଣ ଏଇଠି ମୁଁ ଜିରା, ସୋରିଷ ଆଉ ଟିକେ ପଞ୍ଚୁ ଫୁଟଣ ମିଶାଇକି ନେଇଛି। ଦେନ୍ ଶୁଖିଲା ଲଙ୍କା ତିନିଟା ଆଉ ଟିକେ ଭୃସୁଙ୍ଗା ପତ୍ର ପକାଇକି ଛୁଙ୍କ ଦେଇଦେବେ। ଦେନ୍ ଛୁଙ୍କଟା ନେଇକି ଆପଣ ଡାଇରେକ୍ଟ ଦହି ପାଣିରେ ଆଡ଼୍ କରିଦେବେ। ଦେନ୍ ଏବେ ଦହି ପାଣି ରେଡ଼ି ହେଇଗଲା। ୟମି ଦେଖାଯାଉଛି ଆଉ ଟେଷ୍ଟ ବି ଠିକ୍ଠାକ୍ ଥିଲା। ଦେନ୍ ଯେଉଁ ପାଣିରେ ଯେଉଁ ବରାକୁ ବତୁରେଇଥିଲେ, ଆପଣ ତାକୁ ଚିପୁଡ଼ିକି ସେଇ ଦହି ପାଣିରେ ଛାଡ଼ିଦେବେ। ଦେନ୍ ଦହିବରା ପ୍ରସ୍ତୁତ।
ଭାଇ କାନ୍ଦିବେ।
ଛେକନି। ବେଶୀ ପକେଇଦେଲ।
ଠିକ୍ ଅଛି। ରେଡ଼ି ହେଇଗଲା। ଧନିଆ ପତ୍ର ନାହିଁ।
ରାତିରେ ଦହିବରା।
କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି। ଗୋଟେ କମି କମି ଲାଗୁଛି।
କ'ଣ କମି ଅଛି? ଲଙ୍କା ତ ମନା କଲ ବା।
ଲଙ୍କା ଛେଚି ଦେ ଟିକେ ଚାମଚରେ।
ଛେଚି ଆଣିବି?
ନଚଦବୁ, ଦହି ପାଣି ଟିକେ ଦେଇକି ଦି ତିନିଟା ଭଲ ଲାଗିବ।
ହଉ।
ଜିରା ଗୁଣ୍ଡ।
ଦେଇଛି ବା, ନା ଆଉ ଟିକେ ପଡ଼ିବ?